ଓଡ଼ିଶା ସରକାରୀ ସଂସ୍ଥାଙ୍କ ଲାଭ କ୍ଷତି ନେଇ ସିଏଜି ରିପୋର୍ଟ ପ୍ରକାଶ। ରାଜ୍ୟରେ ଓଡ଼ିଶା ଖଣି ନିଗମ ସବୁଠାରୁ ଲାଭରେ ଥିବାବେଳେ ଗ୍ରିଡ୍କୋ ଏବଂ ଓଏସ୍ଆର୍ଟିସି ପାଇଁ ଚିନ୍ତା ବଢ଼ିଛି। 8ଟି ସରକାରୀ ସଂସ୍ଥା ବୁଡ଼େଇ ଦେଲେଣି 9449 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 29ଟି ସରକାରୀ ସଂସ୍ଥାଙ୍କ ମଧ୍ୟରୁ 18ଟି ସଂସ୍ଥା ଲାଭ କରିଛନ୍ତି। ସେମାନଙ୍କର ମୋଟ ଲାଭ 7073 କୋଟି 21 ଲକ୍ଷକୁ ବୃଦ୍ଧି ପାଇଛି। ପୂର୍ବ ବର୍ଷ ଏହା 3289 କୋଟି 86 ଲକ୍ଷ ଥିଲା। ସବୁଠାରୁ ଅଧିକ ଲାଭ କରିଥିବା ପାଞ୍ଚଟି ସଂସ୍ଥା ଓଡ଼ିଶା ଖଣି ନିଗମ ଓଏମ୍ସି, ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସି, ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଓଏସ୍ପିଏଚ୍ଡବ୍ଲ୍ୟୁସି ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଡିସି। ସାତଟି ସରକାରୀ ସଂସ୍ଥା 794 କୋଟି 98 ଲକ୍ଷର କ୍ଷତି ସହିଛନ୍ତି। ଏ ମୋଟ କ୍ଷତିର ସିଂହଭାଗ କେବଳ ଦୁଇଟି ସଂସ୍ଥା ଯୋଗୁଁ ହୋଇଛି। ଗ୍ରିଡ୍କୋ ସର୍ବାଧିକ 778 କୋଟି 18 ଲକ୍ଷର କ୍ଷତି ସହିଛି। ମୁଖ୍ୟତଃ ମହଙ୍ଗା ଦରରେ ବିଦ୍ୟୁତ୍ କିଣିବା ଯୋଗୁଁ କ୍ଷତି ହୋଇଛି। ଓଏସ୍ଆର୍ଟିସି 10 କୋଟି 55 ଲକ୍ଷର କ୍ଷତି ସହିଛି। ଟିକେଟ୍ କିମ୍ବା ପରିଚାଳନା ଆୟ କମିବା ଯୋଗୁଁ ଏହି କ୍ଷତି ହୋଇଛି। ସେହିପରି ଆଠଟି ସରକାରୀ ସଂସ୍ଥା ଏପର୍ଯ୍ୟନ୍ତ ମୋଟ 9449 କୋଟି 38 ଲକ୍ଷର କ୍ଷତି ସହିଲେଣି। ଏହି ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦେବାଳିଆ ଅବସ୍ଥାକୁ ଆସିଛନ୍ତି। ଚାରିଟି ସଂସ୍ଥାର ସମୁଦାୟ ସମ୍ପତ୍ତିର ମୂଲ୍ୟ ସମ୍ପୂର୍ଣ୍ଣ ଭାବେ ଶୂନ ହୋଇଯାଇଛି ଏବଂ ସେଗୁଡ଼ିକ ଋଣରେ ବୁଡ଼ି ରହିଛନ୍ତି। 10ଟି ସଂସ୍ଥା ସରକାରଙ୍କୁ 622 କୋଟି 16 ଲକ୍ଷର ଲାଭାଂଶ ଦେଇଛନ୍ତି। କିନ୍ତୁ ସାତଟି ସଂସ୍ଥା ଲାଭ କରିଥିଲେ ବି ସରକାରଙ୍କ ନିୟମ ଅନୁଯାୟୀ ଯେତିକି ଲାଭାଂଶ ଦେବା କଥା ଦେଇନାହାନ୍ତି, ଯାହାଫଳରେ 1419 କୋଟି 30 ଲକ୍ଷର କମ୍ ଲାଭାଂଶ ସରକାରଙ୍କୁ ମିଳିଛି। ସାମଗ୍ରିକ ଭାବେ ଖଣି ଓ ଶକ୍ତି ବିଭାଗର କିଛି ସଂସ୍ଥା ଓଡ଼ିଶା ପାଇଁ ବହୁତ ଲାଭ କରୁଥିବା ବେଳେ ପରିବହନ ଓ ଶକ୍ତି କ୍ରୟ କ୍ଷେତ୍ରରେ ଗ୍ରିଡ୍କୋ କ୍ଷତି ଜାରି ରଖିଛି। ସରକାରଙ୍କୁ ଦେଉଥିବା ଲାଭର ପ୍ରତିଶତ ମଧ୍ୟ ପୂର୍ବ ବର୍ଷ ତୁଳନାରେ କମିଯାଇଛି।
As of March 31st, 2023, there were 76 SPSEs under audit jurisdiction of the CAG, consist of 58 government companies, 3 corporations and 15 government controlled other companies. Of this, summary of financial performance of 42 SPSEs, 29 government companies and 13 government controlled companies is covered in this report. These 42 SPs registered a turnover of 47,902 crore in 2023. The turnover relative to GSDP was 6.18%. The profit earned by 18 government companies and corporations increased to 7,073 crore in 22-23 from 3,289 crore in case of 21 SPSEs. 7 government controlled other companies earned profit of 4.08 crore during year 22-23.